ଚେୟାର not ଉପରୁ କେମିତି ଆଣୁଛନ୍ତି ଦେଖନ୍ତୁ। ଜଣେ ସେ ଉଦ୍ଧାରକାରୀ, କିଛି ଉଦ୍ଧାରକାରୀ ଉପରେ ଅଛନ୍ତି, ତାକୁ ବର୍ତ୍ତମାନ ଚେୟାର ନଟ୍ରେ ଆଣୁଛୁ। ଆମର ଷ୍ଟେୟାର କେସ୍ ଯଦି ବ୍ଲକ୍ ଥାଏ ବା ଡ୍ୟାମେଜ୍ ଥାଏ ବା ସିଡ଼ି ଘର ଯଦି ସେଭଳି କିଛି କ୍ଷୟକ୍ଷତି ଥାଏ, ତେବେ ଆମର ଉଦ୍ଧାରକାରୀମାନେ ଆମେ ଏଇ ପଦ୍ଧତିରେ ଆଣିପାରିବୁ, କାରଣ ବର୍ତ୍ତମାନ ହେଉଛି ଜରୁରୀକାଳୀନ ସମୟ।
ସାର୍, ଇଏ କ'ଣ କେବଳ ମାନେ କିଏ ରେସ୍କ୍ୟୁ ହେବା ସମୟରେ ନା କାଜୁଆଲିଟି ବି ରେସ୍କ୍ୟୁ?
ଆମର ଯଦି ବିଭିନ୍ନ ପ୍ରକାର ପଦ୍ଧତି ଅଛି, ସେ ପଦ୍ଧତିକୁ ନେଇକରି ଆମେ ଆହତର ମାତ୍ରାକୁ ଧରିକିରି ଆମେ ଉଦ୍ଧାର କରିଥାଉ।
ନିହାତି ଭାବରେ ଯେଉଁ କଥା ଆପଣ ଶୁଣୁଥିଲେ,
ଯାହା ଦେଖୁଥିଲେ ଆପଣ, ଯଦି କୌଣସି ଆପାର୍ଟମେଣ୍ଟରେ କେହି ଫସି ରହୁଛନ୍ତି, ଯଦି ଆପାର୍ଟମେଣ୍ଟରେ ବା ବିଲ୍ଡିଂ ଭିତରେ କେହି ଫସି ରହୁଛନ୍ତି, ତାଙ୍କୁ କୋଉଭଳି ଭାବେ ଉଦ୍ଧାର କରାଯାଇପାରିବ ତାର ମଧ୍ୟ ଆପଣ ଚିତ୍ର ଦେଖୁଥିଲେ। ଯେତେବେଳେ ଆକ୍ରମଣ ହେଉଛି, ଯେତେବେଳେ କୌଣସି ଏକ ବଡ଼ ଆକ୍ରମଣ ହେଉଛି ଏବଂ କାଜୁଆଲିଟି ହୁଅନ୍ତୁ ବା କୌଣସି ପ୍ରକାର ଆଘାତ ପାଉଛନ୍ତି, ତାଙ୍କୁ ଏଇଭଳି ଭାବେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ଯେଉଁ ଚିତ୍ର ଆପଣ ଦେଖୁଥିଲେ, ଏ ଥିଲା ମକଡ୍ରିଲ୍। ଯେତେବେଳେ ଜଣେ ବ୍ୟକ୍ତି କୌଣସି ଯେତେବେଳେ ଜାଣିଥିବେ ଆପଣ, ଅନେକ ସମୟରେ କିଛି ବିପଦ ଆସିଲେ ବହୁତ ଜଣ ଆପାର୍ଟମେଣ୍ଟରେ ଫସି ରହିଥାନ୍ତି। ଆପଣ କୌଣସି ଜାଗାରେ ଅଗ୍ନି ବା ନିଆଁ ଲାଗିଗଲେ ହଉ ବା କୌଣସି ଆକ୍ରମଣ ହେଲେ ଫସି ରହିଥାନ୍ତି ଆପାର୍ଟମେଣ୍ଟ ଭିତରେ ବା ଏକ ଉଚ୍ଚ କୋଠାରେ ରହୁଥାନ୍ତି, ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ ତାର ଏକ ଚିତ୍ର ଆପଣ ବର୍ତ୍ତମାନ ପାଇଁ ଯାହା ଦେଖୁଥିଲେ। ଦେଖନ୍ତୁ କୋଉଭଳି ଭାବେ କାଜୁଆଲିଟିକୁ ଉଦ୍ଧାର କରାଯାଉଛି। ଅର୍ଥାତ୍ ଯଦି ଜଣଙ୍କର ଜୀବନ ଚାଲିଯାଉଛି, ତେବେ ତାଙ୍କୁ ମଧ୍ୟ କିଭଳି ଭାବେ ଉଦ୍ଧାର କରାଯାଉଛି। ନିଶ୍ଚିତ ଭାବରେ ଏହା ଏକ ବିପଜ୍ଜନକ କାର୍ଯ୍ୟ, କିନ୍ତୁ ଲୋକମାନଙ୍କୁ ସଚେତନ କରିବା ପାଇଁ ପୁରା ସେଫ୍ଟିକୁ ପ୍ରଥମେ ପ୍ରାୟୋରିଟି ଦିଆଯାଇଛି। ସୁରକ୍ଷିତ ଭାବରେ କେମିତି ଲୋକମାନେ ଉଦ୍ଧାର କରାଯାଇପାରିବେ ବା ଯଦି କାଜୁଆଲିଟି ହେଉଛି ତାକୁ ମଧ୍ୟ କିଭଳି ଭାବେ ଉଦ୍ଧାର କରାଯାଇପାରିବ, ଏ ଚିତ୍ର ଆପଣ ଦେଖୁଛନ୍ତି। ଅର୍ଥାତ୍ ବଡ଼ ଧରଣର ଆକ୍ରମଣ ହେଉଛି, ଜଣେ ଆପାର୍ଟମେଣ୍ଟ ଭିତରେ ଫସି ରହିଛନ୍ତି, ଜଣଙ୍କର କାଜୁଆଲିଟି ହୋଇଯାଇଛି, ତାଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟ। ବିପଜ୍ଜନକ ହେଲେ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ନିହାତି ଏ ଚିତ୍ର ଅନେକ କିଛି ବୟାନ କରୁଛି। ସୁରକ୍ଷିତ ଭାବରେ କିଭଳି ଉଦ୍ଧାର କରାଯାଇପାରିବ, ଆପଣ ଯାହା ଆପଣ ଚିତ୍ର ଦେଖୁଥିଲେ, ରେସ୍କ୍ୟୁ କରାଯାଇଛି, ଅର୍ଥାତ୍ ଉଦ୍ଧାର କରାଯାଇପାରିବ ସେ ଦିଗରେ ଦେଖିପାରୁଛନ୍ତି। ଏ ହେଉଛି ଚିତ୍ର, ଏ ହେଉଛି ଚିତ୍ର। ଯୁଦ୍ଧରେ ଯେତେବେଳେ କୌଣସି ବ୍ୟକ୍ତି ଫସି ଯାଉଛନ୍ତି ବା କୌଣସି କାଜୁଆଲିଟିର ଖବର ଆସୁଛି, ସେତେବେଳେ ଏଇଭଳି ଭାବରେ ଉଦ୍ଧାର କରାଯିବ, ଏଇଭଳି ଭାବରେ ସେମାନଙ୍କୁ ତଳକୁ ଅଣାଯିବ।